କହିବା ପାଇଁ ତ ଅନେକ କଥା ସେ କହୁଛନ୍ତି। ଯୋଉଠି ବ୍ଲକ ହେଡକ୍ୱାର୍ଟର ଯିବେ, ମହିଳାମାନେ କୋଉଭଳି ଭାବରେ ଆଗରେ ଅଛନ୍ତି। ଆଜି ମୁଁ ଏଇ ବିଧାନସଭା ଆସିବା ପୂର୍ବରୁ ମୋତେ କିଛି ମହିଳା ପ୍ରତିନିଧି ଆସିଥିଲେ, ମାନେ ଦୁବାଇ ଯାଉଛନ୍ତି, SHG ଗ୍ରୁପରେ ଆସୁଛନ୍ତି। କାରଣ ମହିଳା ସଶକ୍ତିକରଣ ଦିଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମ ରାଜ୍ୟରେ ହେଇଛି, ମହିଳାଙ୍କ ସୁରକ୍ଷା ଏବଂ ସଶକ୍ତିକରଣ ଅଭିଦିଗରେ ଓଡ଼ିଶା ଆଗରେ ଅଛି। ଯଦି କୌଣସି ଅଭିଯୋଗ ଆସିବ, ନିର୍ଦ୍ଦିଷ୍ଟ ଭାବରେ ତାର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତି କଥା ଯୋଉଠି କହିଛନ୍ତି, ମୁଁ ସେଇ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ନ କରି ଜେନେରାଲାଇଜ କଲେ ତାର କଥାର ଗୁରୁତ୍ୱ ରହୁନି। ମୁଁ ତ ଭାବୁଛି ପଞ୍ଚାୟତରେ ଲୋକ ଏତେ ଉତ୍ସାହିତ ଅଛନ୍ତି, ଯେଉଁଭଳି ଭାବରେ ଅଧିକ ଆର୍ଥିକ ସହାୟତା ମିଳିଛି, ଆର୍ଥିକ ସହାୟତା ନୁହେଁ, ଆର୍ଥିକ ସ୍ୱାଧୀନତା ବି ମିଳିଛି। ସେ ଦୃଷ୍ଟିରୁ ପଞ୍ଚାୟତର ଲୋକ ଯେଉଁମାନେ ଅଧିବାସୀ, ସେମାନେ ଖୁସି ଅଛନ୍ତି। ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଅସୁଖୀ ହେବା ସ୍ୱାଭାବିକ।